ଆଜି ଯେହେତୁ ଶେଷ ରଜ ଥିଲା, ଆମେ ବାହାରି ଗଲୁ କିଛି ସମୟ ବୁଲିବା ପାଇଁ। ଆମେ ବାହାରିବା ଭିତରେ ଗାଡ଼ି ବି ଆସି ପହଞ୍ଚିଗଲା। ସମସ୍ତେ ଗେଟଅପ୍ ନେଇ ବାହାରି ଗଲେ ବୁଲି ଯିବାକୁ। ଏତେ ଜୋର ଭୋକ ହେବାରୁ ରହିଗଲୁ ଆମେ ଗୋଟେ ହୋଟେଲରେ ଆଉ ଅର୍ଡ଼ର କରିଦେଲୁ ଆମ ପ୍ରିୟ ବିରିୟାନୀ। ଆମ ବିରିୟାନୀ ତ ଆସିଗଲା, ଆଉ ଏବେ ଏମାନେ ସବୁ ବହୁତ ଆସୁଛନ୍ତି ସାଧା ଖାଇବା ପାଇଁ। ଖାଇବା ପରେ ଭାବିଥିଲୁ ପଇସା ନ ଦେଇ ପଳେଇଯିବୁ, କିନ୍ତୁ ଏଠି ଆମେ ଦୋକାନୀ ଭାଇ ଆମକୁ ଜଗିଦେଲେ। ଖାଇସାରିବା ପରେ ଆମେ ଭାବିନଥିଲୁ ଆମ ଗାଡ଼ି ଚେଞ୍ଜ ହେଇଯିବ, କିନ୍ତୁ ଭଲ ଲାଗୁଛି, ବାଇକ୍ ମିଳିଗଲା। ଏବେ ଆସି ଆମେ ପହଞ୍ଚିଗଲୁ ପାରାଦ୍ୱୀପରେ। ଗାଡ଼ି ରଖିକି ସମୁଦ୍ର କୂଳକୁ ଚାଲି ଚାଲି ଯିବାକୁ ପଡ଼ୁଛି ଆମକୁ, ଭାରି କଷ୍ଟ। ଇଏ ହେଉଛି ସେଇ ପ୍ଲେସ୍, ଯେଉଁ ପ୍ଲେସ୍କୁ ଆସିବା ପାଇଁ ଆମେ ଚାଲି ଚାଲି 1.5 କିଲୋମିଟର କ୍ରସ୍ କରିକି ପଳେଇ ଆସିଲୁ। ସମୁଦ୍ର କୂଳରେ ବୁଲିବା, ଆଉ କିଛି ଖାଇବାନି କେମିତି? ସେଥିପାଇଁ ଆଇସ୍କ୍ରିମ୍ଟେ ଖାଇ। ଏଠି ଗାଧୋଇବା ପାଇଁ କିଛି ସୁବିଧା ନଥିଲା, ସେଥିପାଇଁ ଆମେ ବାହାରି ଗଲୁ ଆରପଟ ବିଚ୍କୁ। ଆମେ ପହଞ୍ଚିଗଲୁ ବିଚ୍ରେ। ତଥାପି ବି ଗରମ ଲାଗୁଥିଲା, ତ ଗାଧୋଇବା ପାଇଁ ଜଲ୍ଦି ଜଲ୍ଦି ଆମେ ବାହାରି ପଡ଼ିଲୁ। ଆମ ଛୋଟ ଡନ୍ ବ୍ୟାଗ୍ ପକାଇ ଚାଲିଛି ଗାଧୋଇବା ପାଇଁ। 2 ଘଣ୍ଟା ଗାଧୋଇ ସାରିଲା ପରେ ଏବେ ଆମେ ବାହାରି ଗଲୁ ଡ୍ରେସ୍ ଚେଞ୍ଜ କରିବା ପାଇଁ। ଗାଧୋଇ ସାରି ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇଗଲୁ। ଏବେ ଭୋକ ଲାଗିଲାଣି, ଚାଲ ଟିକେ କିଛି ଦେଖିବା କ'ଣ ଅଛି ଖାଇବା ପାଇଁ। ଆମେ ଦେଖିଲୁ କି ନାନୀ ଖାଉଛି ସୁଇଟ୍ କର୍ନ। ମାଗିବାରୁ ମନା କରିଦେଲା, ତ ଆମେ ବି ଛାଡ଼ିବା ଲୋକ ନୁହଁ, ଆମେ ବି ଅର୍ଡ଼ର କରିଦେଲୁ। ଇଏ ଆସିଗଲା ଆମ ସୁଇଟ୍ କର୍ନ। ତ ଏକା ଖାଇବା ପାଇଁ ଭଲ ଲାଗିଲାନି, ତ ଏ ଦୁଇ ଜଣ ପେଟ ବିକାଳିଆଙ୍କ ପାଇଁ ବି ମୁଁ ଅର୍ଡ଼ର କରିଦେଲି। ପେଟ ପୂଜା କାର୍ଯ୍ୟକ୍ରମ ସରିଲା ପରେ ଆମେ ବାହାରିଗଲୁ ଘରକୁ ଯିବା ପାଇଁ। ଆମ ପିଲାଙ୍କ ପେଟରେ ପଶିଛୁ ବ୍ରହ୍ମରାକ୍ଷସ। ସେଠି ଖାଇସାରିଲା ପରେ ବି ରହିଗଲେ ଗୋଟେ ଢାବାରେ ଆଉ କିଛି ଖାଇବା ପାଇଁ। ଚାଲ, ଇଏ ଆସିଗଲା ଆମ ନାନ ଆଉ ତଡ଼କା। କାହାକୁ ଅପେକ୍ଷା ନ କରି ଚାଲ ଖାଇ ଚାଲ। ଆମ ବାଇକ୍ ଯାତ୍ରା ସରିଗଲା। ଏବେ ଆମେ ଫେରି ଆସିଲୁ ପୁଣି ଆମ ବୋଲେରୋ ଭିତରକୁ। ରାତି 11ଟା ହେଇଗଲାଣି। ଚାଲ, ଏବେ ଘରକୁ ଆମେ ବାହାରି ଯିବା। ଆଉ ମିନି ବ୍ଲଗ୍ ଏଇଠି ସରୁଛି।